ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ଅନେକ ସ୍ଥାନ ଅଛି, ସେସବୁ ସ୍ଥାନକୁ ଆମେ କେବେ ହେଲେ ଖାଲି ହାତରେ ଯିବା ଉଚିତ ନୁହେଁ। ସେ ସ୍ଥାନ ଗୁଡ଼ିକ ହେଲା ସ୍ୱଗୃହ ବା ନିଜର ଘର, ଯଜ୍ଞ ସ୍ଥାନ ବା ଯଜ୍ଞ ମଣ୍ଡପ ଯେଉଁଠାରେ ଯଜ୍ଞ ହୋମ ଆଦି କର୍ମ ସମ୍ପାଦନ ହେଉଥାଏ, ସେହିପରି ବିବାହ ମଣ୍ଡପ ବା ଯେଉଁଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଥାଏ, ସମୁଦ୍ର କୂଳ, ଦେବ ମନ୍ଦିର। ଯେକୌଣସି ଦେବ ମନ୍ଦିରକୁ ଆପଣ ଯିବା ସମୟରେ କିମ୍ବା ନିଜର ଗୁରୁଙ୍କ ନିକଟକୁ ଯାଉଥିବା ସମୟରେ ଏସବୁ ସ୍ଥାନକୁ କେବେ ହେଲେ ଖାଲି ହାତରେ ଯାଆନ୍ତୁ ନାହିଁ କିମ୍ବା ଯିବା ମଧ୍ୟ ଉଚିତ ନୁହେଁ। ଆପଣଙ୍କ ସକ୍ଷମ ଅନୁଯାୟୀ ଫଳେ ପୁଷ୍ପେ ଯାହା କିଛି ନେଇଯିବାର ବିଧି ରହିଛି। ସେସବୁ ସ୍ଥାନକୁ ଖାଲି ହାତରେ ନ ଯିବା ପାଇଁ ମଧ୍ୟ ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ଅଛି। ସ୍ୱଗୃହ ଯଜ୍ଞଶାଳା ଚ ବିବାହେ ସିନ୍ଧୁମ ଜଳେ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତା ଗୁରୁ। ଏଣୁ ବରକନ୍ୟା ବେଦୀ ଉପରକୁ ଆସୁଥିବା ସମୟରେ ଖାଲି ହସ୍ତରେ ପଠାଯାଏ ନାହିଁ। ତେଣୁ ବରକନ୍ୟାଙ୍କୁ ଆଞ୍ଜୁଳିରେ ଚାଉଳ ନେଇ ବେଦୀକୁ ପଠାଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।